ହେଲା ଦେଖିପାରୁଥିବେ ଚିକେନ ଘୁଗୁନି, ଯାହାକି 20 ଟଙ୍କା ଦେଖିପାରୁଥିବେ। ରେଡ୍ ଚିଲି ବିରିୟାନୀ 90 ଟଙ୍କାରେ ଦଉଛୁ। ୱା, ଚିକେନ ଲେଗ୍ ପିସ୍ ଦେଖିପାରୁଥିବେ, ଚିକେନ ଲେଗ୍ ପିସ୍ ଆଉ ଚିକେନ ଚାଉମିନ ଦେଖିପାରୁଥିବେ, ଏଗ ଚାଉମିନ। ଏଗ ଚାଉମିନଟା ଦେଖିବା, ଖାଇବା ଟିକେ କେମିତି ଅଛି। ପାରୁଥିବେ, ବର୍ଷା ପାଗରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଷ୍ଟେସନ ପାଖରେ ଥିବା ଭାଇଙ୍କ ଷ୍ଟଲ ପାଖରେ। ଭାଇ ଏଠି ବିଭିନ୍ନ ପ୍ରକାର ଆଇଟମ ବନାଉଛନ୍ତି, ଯାହାକି ଚିକେନ ଘୁଗୁନି, ମଟନ ଘୁଗୁନି, ତା ସହିତ ଲେଗ ପିସ୍, ବିଭିନ୍ନ ପ୍ରକାର ଆଇଟମ ବନାଉଛନ୍ତି ବର୍ଷା ପାଗରେ। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ ନ୍ୟୁ ମୋବାଇଲ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରେ। ପ୍ରବଳ ବର୍ଷା ଚାଲିଛି ବାଲେଶ୍ୱରରେ ଆଜି। ତ ବର୍ଷା ପାଗରେ ଆସି ପହଞ୍ଚି ଯାଇଛୁ ଏଠି ଖାଇବା ପାଇଁ। ଚାଲନ୍ତୁ ଏବେ ଖାଇବା। ଭଲ ଦେଖିପାରୁଥିବେ ଭାଇ, ଏଠି ଷ୍ଟେସନ ଛକ ଜଷ୍ଟ ଟିକେ ଆସିଲେ ବସ୍ ଫସ୍ ଏଇଠି ସବୁ ରହି ଠିଆ ହେଇଛି। ଦେଖିପାରୁଥିବେ, ଏଇଠି ଭାଇଙ୍କ ଷ୍ଟଲଟି ଅଛି। ପୁରା ଗରମ ଗରମ ପୁରା ବର୍ଷା ପାଗରେ ଖାଇବା। ଚିକେନ ଘୁଗୁନି କେମିତି ବନଉଛନ୍ତି ଭାଇ, ପୁରା ବବାଲିଆ ଭାବରେ। ତ ଏଇଠି ଦେଖିପାରୁଥିବେ ଭାଇଙ୍କ ଷ୍ଟଲଟି ପୁରା ରହିଛି। ସେଲା ଦେଖିପାରୁଥିବେ ଚିକେନ ଘୁଗୁନି, ଯାହାକି 20 ଟଙ୍କା ଦେଖିପାରୁଥିବେ। ଏଇଠି ଦଉଛନ୍ତି ଭାଇ, ପୁରା ବବାଲିଆ ଭାବରେ ବନେଇକି ଦଉଛନ୍ତି ଏଇଠି ପୁରା 20 ଟଙ୍କାରେ ଚିକେନ ଘୁଗୁନି। ଦେଖିପାରୁଥିବେ, ମସ୍ତ ହେଇଛି। ଖାଇକି ଆମେ ଟେଷ୍ଟ କରିବା କେମିତି। ପୁରା ବହୁତ ବଢିଆ ହେଇଛି ଏଠି। ଚିକେନ ଘୁଗୁନି ସହିତ ଏଠି ଆପଣ ମାନେ ପକୋଡା, ଗରମ ଗରମ ପକୋଡା, ତାପରେ ଚିକେନ ଲେଗ ପିସ୍ ସବୁ ଏଠି ପାଇପାରିବେ ପୁରା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯାହାକି ଷ୍ଟେସନ ଛକ ପାଖରେ। ଏଠି ଭାଇ ପୁରା ଗରମା ଗରମ ପୁରା ବର୍ଷା ପାଗରେ ଆଜି ଆମେ ଚିକେନ ଘୁଗୁନିଟି ଅର୍ଡର କରିଛୁ, ଯାହାକି 20 ଟଙ୍କାରେ ଦେଖିପାରୁଥିବେ ଚିକେନ ଘୁଗୁନି ହେଇଛି ବହୁତ ବଢିଆ। ପୁରା ଖଟା ଲେମ୍ବୁ ସବୁ ପକେଇକି ଦେଇଛନ୍ତି। ଏବେ ଟିକେ ଟେଷ୍ଟ କରିବା କେମିତି ଅଛି। ବବାଲ ଅଛି ଚାଇ। ବର୍ଷା ପାଗରେ ଚିକେନ ଘୁଗୁନି ଖାଇବାର ମଜା ପୁରା ଅଲଗା ପ୍ରକାର ପୁରା। ବହୁତ ବଢିଆ ବଢିଆ ଟେଷ୍ଟ ଅଛି। ରେଡ୍ ଚିଲି ବିରିୟାନୀ 90 ଟଙ୍କାରେ ଦଉଛୁ। ୱା, ଫାଷ୍ଟ ଫୁଡ ସବୁ ରହିଛି। ଏଗ ରୋଲ 30 ଟଙ୍କା, ଚିକେନ ପକୋଡ଼ା 60 ଟଙ୍କା, ଏଗ ଚାଉମିନ 30 ଟଙ୍କା, ଚିଲି ଚିକେନ 80 ଟଙ୍କାରେ ଦଉଛୁ। ପୁରା ଷ୍ଟେସନ ପାଖରେ, ଷ୍ଟେସନ ଛକ ପାଖରେ ଏଇଠି ଦେଖିପାରୁଥିବେ, ଯାହାକି ରହିଛି ଭାଇଙ୍କ ଷ୍ଟଲଟି ପୁରା ଦେଖିପାରୁଥିବେ। ରେଡ୍ ଚିଲି, ରେଡ୍ ଚିଲି ଦେଖିପାରୁଥିବେ। ଏଇଟା ଛକଟା ରହିଛି, ଏଇଠି ରହିଛି ପୁରା ରେଡ୍ ଚିଲି ଷ୍ଟେସନଟା ପାଖରେ ରହିଛି। ଏଇଠି ଦେଖିପାରୁଥିବେ ମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର, ଯାହାକି ଷ୍ଟେସନ ଛକରୁ ଅଳ୍ପ ବାଟ ଆସିକି ପହଞ୍ଚି ଯାଇଛେ। ଦେଖିପାରୁଥିବେ ଆଜି ରେଡ୍ ଚିଲି, ରେଡ୍ ଚିଲିକୁ ଆସିକି ପହଞ୍ଚି ଯାଇଛୁ ଏଠି ଖାଇବା ପାଇଁ। ପୁରା ବବାଲିଆ ଭାବରେ ପୁରା ଦଉଛନ୍ତି ଭାଇ ପୁରା ରେଡ୍ ଚିଲିରେ, ଯାହାକି ଫାଷ୍ଟ ଫୁଡ ଆଜି ଆମେ ଖାଇବା। ଯାହାକି ଚିକେନ ଲେଗ ପିସ୍ ଅଛି 50 ଟଙ୍କା, ତା ସହିତ ଚିକେନ ଚାଉମିନ 30 ଟଙ୍କାରେ ଦଉଛନ୍ତି। ତା ସହିତ ରହିଛି ଚିକେନ ଚାଉମିନ ଅଛି 50 ଟଙ୍କା ଅଛି, ବିଭିନ୍ନ ପ୍ରକାର ଆଇଟମ ଅଛି। ତ ସେଥିପାଇଁ ଆଜି ଆମେ ସନ୍ଧ୍ୟାରେ ବର୍ଷା ପାଗରେ ଆସିକି ପହଞ୍ଚି ଯାଉଛୁ ବାଲେଶ୍ୱରରେ। ଦେଖିପାରୁଥିବେ ଏଇଠି, ଯାହାକି ଷ୍ଟେସନ ପାଖରୁ ଅଳ୍ପ ବାଟ ଆସିଲେ ଲୋକେସନକୁ ଆପଣମାନଙ୍କୁ ଦେଖଉଛି, ବାଲେଶ୍ୱର ପର୍ଯ୍ୟଟନ ମଣ୍ଡଳ କାର୍ଯ୍ୟାଳୟ ପାଖରେ ଭାଇ ରେଡ୍ ଚିଲି। ଆଜି ଆମେ ସେଇଠି ଖାଇବୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ। ପର୍ଯ୍ୟଟନ ମଣ୍ଡଳ କାର୍ଯ୍ୟାଳୟ, ଟୁରିଜିମ ଡିଭିଜନ ଅଫିସ ଆଗରେ ରହିଛି ଭାଇଙ୍କ ଷ୍ଟଲଟି ରେଡ୍ ଚିଲି। ଦେଖିପାରୁଥିବେ ଏଇଟା ରେଡ୍ ଚିଲି ଫାଷ୍ଟ ଫୁଡ। ଏଠି ଦେଖିପାରୁଥିବେ, ଏଠି ଭାଇ ଦଉଛନ୍ତି ଏକ ଚିକେନ ରୋଲ 50 ଟଙ୍କାରେ, ଚିକେନ ଲେଗ ପିସ୍ 50 ଟଙ୍କାରେ ମିଳୁଛି, ଚିକେନ ବିରିୟାନୀ ଓନ୍ଲି 90 ରୁପି, 90 ଟଙ୍କାରେ ଆପଣମାନେ ପାଇପାରିବେ ଏଠି। ଏକ ଚିକେନ ରୋଲ 30 ଟଙ୍କାରେ, ଏକ ଚାଉମିନ ତାର 30 ଟଙ୍କା ଅଛି, ଚିକେନ ପକୋଡ଼ା 60 ଟଙ୍କାରେ। ପୁରା ଅଛି ବବାଲ ଏଠି ଖାଇବା ଆଜି ପୁରା ବର୍ଷା ପାଗରେ। ଛୁଆ ପୁରା ଆଗୁଆ ରେଡି ହେଇକି ପୁରା ବସିଗଲାଣି, ଦେଖିପାରୁଥିବେ। ଏଇ ପୁରା ସେ ବସିଗଲାଣି ଛୁଆ, ଦେଖିପାରୁଥିବେ ଖାଇବା ପାଇଁ ପୁରା ବସି ରେଡି ହେଇଗଲା। ଦେଖିବା, ପୁରା ବର୍ଷା ପାଗରେ ଖାଇବା ପାଇଁ ଦେଖିବା ରେଡି ହେଇଯାଇଛି ଛୁଆ ଖାଇବା ପାଇଁ। ପୁରା ଆଜି ଆମେ ଉଡେଇ ଦବା ଏଠି ବିରିୟାନୀ। ଦେଖିପାରୁଥିବେ ଗରମ ଗରମ ବିରିୟାନୀ ଚାଲିଛି ପୁରା ପକୋଡ଼ା ସହିତ ଲେଗ ପିସ୍, ବହୁତ ପ୍ରକାର ଏଠି ଆପଣମାନେ ପାଇପାରିବେ। ବହୁତ ସୁନ୍ଦର, ମାନେ 90 ଟଙ୍କାରେ ଏଠି ଆପଣମାନେ ବିରିୟାନୀ ପାଇବେ। ଏବେ ଚିକେନ ଲେଗ ପିସ୍ ଦେଖିପାରୁଥିବେ, ଆସିଗଲା ଚିକେନ ଲେଗ ପିସ୍।
ଆଉ ଗୋଟେ ଦବ, ଚାଉମିନ ଦବ।
ଆଉ ଗୋଟେ ଚାମଚ ଖାଲି। ତ ଏଠି ଦେଖିପାରୁଥିବେ ଆସିଲା ଆମର ଚିକେନ ଲେଗ ପିସ୍। ଲେଗ ପିସ୍ ଟା ଦେଖିପାରୁଥିବେ ବହୁତ ବଡ଼ ଅଛି ଲେଗ ପିସ୍ଟା। ତା ସହିତ ଚିକେନ ଚାଉମିନଟା ଯାହାକି 30 ଟଙ୍କା ଅଛି ଏଗ ଚାଉମିନ। ଚିକେନ ଚାଉମିନଟା ଅଛି 50 ଟଙ୍କା ଅଛି ଚିକେନ ଚାଉମିନଟା। ବହୁତ ବଢିଆ ଭାବରେ ହେଇଛି, ଦେଖିପାରୁଥିବେ। ୱା, ଏଗ ରୋଲ ମଧ୍ୟ ଅଛି, 30 ଟଙ୍କାରେ ପାଇବେ ଏଗ ରୋଲ। ୱା, ବହୁତ ବଢିଆ ହେଇଛି ଦେଖିବାକୁ। ସାଙ୍ଗମାନେ, ଦେଖିପାରୁଥିବେ, ଆସିଗଲା ଆମର ଚିକେନ ଲେଗ ପିସ୍। ଦେଖିପାରୁଥିବେ ସାଇଜ କେତେ ବଡଟେ ହେଇଛି, ଯାହାକି 50 ଟଙ୍କା। ଦେଖିପାରୁଥିବେ ଚିକେନ ଲେଗ ପିସ୍ ଟି ଆଜ୍ଞା। ଖାଇକି ଦେଖିବେ। ମସ୍ତ ଅଛି ଚିକେନ ଲେଗ ପିସ୍, ବହୁତ ବଢିଆ ଅଛି। ତା ସହିତ ଦେଖିପାରୁଥିବେ ଆସି ଚାଉମିନ। ଦେଖିପାରୁଥିବେ ଏଗ ଚାଉମିନ। ଏଗ ଚାଉମିନଟା ଦେଖିବା, ଖାଇବା ଟିକେ କେମିତି ଅଛି। ଏଗ ଚାଉମିନ ବି ପୁରା ବହୁତ ବଢିଆ। ମସ୍ତ ଅଛି। ଏଇଟା ବଢିଆ, ଚଟଣି ଟିକେ ଲଗେଇ ଖାଇବା ଦେଖିବା। ବହୁତ ବଢିଆ। ଆଉ ଚିକେନ ଲେଗ ପିସ୍ ଏବେ ଆମର ଖାଇବା ଚାଲିଛି। ମାନେ ବହୁତ ବଢିଆ ହେଇଛି, ବହୁତ ସିଝି ହେଇଛି ପୁରା ଚିକେନ ଟି। ଦେଖିବା ବୋବାଳିଆ ପୁରା, ମାନେ ସୁନ୍ଦର ଲାଗୁଛି ଦେଖିବାକୁ। ପୁରା ବୋବାଲ ଅଛି। ତ ଦେଖିପାରୁଥିବେ ଚିକେନ ଲେଗ ପିସ୍, ତା ସହିତ ଚିକେନ ଏଗ ଚିକେନ। ୱା, ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି, ପୁରା ସିଝି ହେଇଛି ପୁରା ବବାଲିଆ ଭାବରେ। ଦେଖିପାରୁଥିବେ ଚିକେନର ସାଇଜ୍ ମଧ୍ୟ ବହୁତ ବଢ଼ିଆ ଅଛି। ବଢ଼ିଆ ଲାଗିଲା। ବାह। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଗଲା, ଯାହାକି ବହୁତ ସୁନ୍ଦର ଥିଲା ଏଠି ଖାଇବା, ଯାହାକି ଆମର ଭାଇଙ୍କ ପାଖରେ ଯାହାକି ଚିକେନ ଲେଗ୍ ପିସ୍ଟି ବହୁତ ସୁନ୍ଦର ଥିଲା, 50 ଟଙ୍କା। ତାପରେ ଏଗ୍ ଚାଉମିନଟି ଥିଲା 30 ଟଙ୍କା ଯେ, ଆଉ ଏଗ୍ ଚାଉମିନଟା, ଚିକେନ ଚାଉମିନଟା 50 ଟଙ୍କା। ତା ସହିତ ବିରିୟାନୀ ଆପଣମାନେ ଏଠି ପାଇପାରିବେ 90 ଟଙ୍କାରେ। ଏତେ ସୁନ୍ଦର ଭାବରେ ଏଠି ଦେଉଛନ୍ତି ଭାଇ, ଯାହାକି ଷ୍ଟେସନ ଛକ ପାଖରୁ ଏଠି ଆପଣ ଆସିବେ, ମାନେ ଭାଇଙ୍କ ଷ୍ଟଲ୍ ପାଖରେ, ରେଡ୍ ଚିଲି ପାଖରେ ଏଠି ପାଇବେ ପୁରା ବବାଲିଆ ଖାଇବା ପୁରା। ତା ସହିତ ଭାଇଙ୍କ ପାଖରେ ଖାଇଲୁ, ଯାହାକି ଚିକେନ ଘୁଗୁନିଟି 20 ଟଙ୍କା ଥିଲା। ପୁରା ବବାଲିଆ, ପୁରା ବହୁତ ସୁନ୍ଦର ଲାଗିଲା। ପୁରା ବର୍ଷା ପାଗରେ ଆଜି ଖାଇବାର ମଜା ପୁରା ଅଲଗା ପ୍ରକାର। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ଫ୍ରେଶ୍ ନ୍ୟୁ ଫୁଡ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।